ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ। ଭୁବନେଶ୍ୱର ସ୍ଥିତ ଘରେ ଥିବାବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ମୃତଦେହ ଅଣାଯାଇଛି। ସ୍ତନ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ସନ୍ଦୀପଙ୍କ ଉଲ୍ଲେଖନୀୟ ଭୂମିକା ରହିଛି। ତେବେ କିପରି ତାଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ସେପଟେ ତଦନ୍ତ କରୁଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି।
ଡକ୍ଟର ସନ୍ଦୀପ ମିଶ୍ରଙ୍କର ଜୀବନ ଚାଲିଯାଇଛି। ଏ ଘଟଣା ଆତ୍ମହତ୍ୟା ନା ତାଙ୍କ ଦେହ ଖରାପ ଥିଲା, କାହିଁକି ତାଙ୍କର ମୃତ୍ୟୁ ହେଲା, ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ତାଙ୍କର ଡେଡ୍ ବଡି ପୋଷ୍ଟମର୍ଟମ ହେବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ଗୃହରେ ଅଛି ଓ ଏବେ ଆମେ ତାଙ୍କ ଘରେ ଅଛୁ। ଡକ୍ଟର ସନ୍ଦୀପ ମିଶ୍ରଙ୍କ ଘରେ ଆଜି ସକାଳୁ ହିଁ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ମଧ୍ୟ ଆସିଛନ୍ତି ତଦନ୍ତ କରିବା ପାଇଁ। ତାଙ୍କର ଦେଢ଼ଶାଶୁ ଆମ ସହ ଅଛନ୍ତି, ସେ ପୁରା ଘଟଣା ବିଷୟରେ କହିବେ। ଯେତେବେଳେ ଗଣମାଧ୍ୟମରେ ଖବର ଆସିଲାଣି କି ଆତ୍ମହତ୍ୟା, ଆପଣ ସମସ୍ତଙ୍କୁ ଏ କଥା ମର୍ମାହତ କରିଛି। ଆପଣ କହୁଥିଲେ ପୁରା ଘଟଣା କଣ କହିବେ କି? ଗତକାଲି ରାତିରେ କଣ ଘଟିଥିଲା ଡକ୍ଟର ସନ୍ଦୀପ ମିଶ୍ରଙ୍କ?
ନିଶ୍ଚିନ୍ତ ରୂପେ ମୁଁ ଆଗ କହିବି ଆପଣଙ୍କୁ, ଯୋଉ ଆପଣ ଆତ୍ମହତ୍ୟାଟା କହୁଛନ୍ତି, ଏଇଟା ଆପଣମାନେ ନ ଜାଣିକି ଏସବୁ ଜିନିଷ କହିବାର ଇଏଟା ମୁଁ ଭାବୁଛି ମୋତେ ବହୁତ ବଡ଼ ଜିନିଷଟା ଆପଣ ଭୁଲ କରୁଛନ୍ତି। କାରଣ ଆମେ ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛୁ, ଆମେ ନିଜେ ଦେଖୁଛୁ କ'ଣ ହଉଛି। ଆପଣମାନେ ନ ଜାଣିକି ଏ ଜିନିଷ ଆଗ ଛପେଇଛନ୍ତି ଏଇଟାକୁ।
କଣ ହେଇଛି ଆପଣ?
ଆପଣଙ୍କୁ ମୁଁ କହୁଛି ଯେ କାଲି ସକାଳ ତାଙ୍କର ଭୋମିଟିଂ ହେଇଛି। ପରଦିନ ସେ ଖାଇଛନ୍ତି କେଏଫସିର ଚିକେନ। ତ ତାଙ୍କର ଭୋମିଟିଂ ହେଇଥିଲା ସକାଳ, ଡାଇଜେଷ୍ଟ ହେଇନି, ଭୋମିଟିଂ ହେଇଛି। ତ ତାଙ୍କର ଯେତେବେଳେ 2-3 ଥର ହେଇଛି, ତାଙ୍କୁ ମୋ ଭଉଣୀ ନେଇକି ଯାଇଛି ମେଡିକାଲ, 6 ନମ୍ବର ମେଡିକାଲ। ତ ସେଠି ସେମାନେ ତାଙ୍କୁ ଦେଖିଛନ୍ତି, ଅଲ୍ଟ୍ରାସାଉଣ୍ଡ କରିଛନ୍ତି, ତାଙ୍କର ଇସିଜି କରାହେଇଛି। ସବୁ କଲା ପରେ, ରିପୋର୍ଟ ପାଇଲା ପରେ ସେମାନେ ମେଡିସିନ ବି ଦେଇଛନ୍ତି, ଇଞ୍ଜେକ୍ସନ ବି ଦେଇଛନ୍ତି। ଦେଲା ପରେ ସେ କହୁଛନ୍ତି ମୋତେ ସୁସ୍ଥ ଲାଗୁଛି, ମୁଁ ଏବେ ଘରକୁ ଯିବି 5ଟା ସମୟରେ। ସେତେବେଳେ ମୋ ଭଉଣୀ କହୁଛି ଯେ ଯିବ କାହିଁ କହୁଛ, ଯଦି ହବ ମୁଁ ପ୍ରାଇଭେଟରେ ଆଡମିସନ କରିଦେବି। ନା ନାଇଁ, ମୋତେ ଆଡମିସନ ଦରକାର, ମୋତେ ଏବେ ଭଲ ଲାଗୁଛି, ମୁଁ ଘରକୁ ପଳେଇବି। ତ ସେ ତାଠୁ ଭଉଣୀ ନେଇକି ପଳେଇ ଆସେ। ତ ମୁଁ ଯେତେବେଳେ 10ଟା 22ରେ ମୁଁ ଶୁଣିଲି ଏ ଖବର, 10ଟା 22ରେ ମୁଁ ମୋ ହଜବେଣ୍ଡକୁ କହିଲି ଟିକେ ଫୋନ୍ ଲଗାଅ, କ'ଣ ଏବେ ଶୁଣିବା। ସେତେବେଳେ ସିଏ କହିଲା, ଯେତେବେଳେ ମୋ ଭଉଣୀ କହିଛି ନା ସେ ଶୋଇଛନ୍ତି, ଏବେ ଡିଷ୍ଟର୍ବ କରନା, ରଖିଦିଅ। ଆମେ ସେଠୁ ରଖିଦେଇଛୁ ଫୋନ୍ଟାକୁ। ତାପରେ ତ ଆମେ ଶୋଇବାକୁ ଯାଇଛୁ। ମୁଁ ସେଠୁ ମୋ ହଜବେଣ୍ଡକୁ କହୁଛି ଆମେ ଏବେ ତ ଶୋଇପଡ଼ିବା, ରାତିରେ ଯଦି ଆଜି ଦେହ ଭଲ ନଥିଲା ଘରେ ରଖିଛି, ଆଜି ଭଲ ମନ୍ଦ ହେଲା, ସ୍ତ୍ରୀ ଲୋକଟା ଯିବ କୁଆଡ଼େ, କାହାକୁ ନେଇଯିବ, ଡ୍ରାଇଭର ତ ପଳେଇଛି, କାହାକୁ ନେଇକି ଯିବ। ଏତିକି କହିବା ଭିତରେ ମୋର ଫୋନ୍ ଆସିଛି, ମୋ ଭାଇ ଫୋନ୍ କରିଛି ଯେ ଆକୁ ପଠାନ୍ତୁ, ବୁବୁକୁ ପଠା, ଆମେ ଟିକେ 6 ନମ୍ବର ମେଡିକାଲ ଯିବୁ, କ'ଣ ହେଇଛି ବୋଲି ଆମେ ଉଠିକି ଆସିଛୁ। ଆସିଲା ପରେ ମୋ ଭଉଣୀଠୁ ମୁଁ ଶୁଣିଛି ଯେ ସିଏ ଆସିଛନ୍ତି 5ଟାରେ, ତାପରେ ଘରେ ସିଏ ରେଷ୍ଟ ନେଇଛନ୍ତି, ଘରେ ପଇଡ଼ ପାଣି ବି ପିଇକି ଆସିଛନ୍ତି ରାସ୍ତାରୁ, ଆସିକି ଘରେ ରେଷ୍ଟ ନେଇଛନ୍ତି, କହିଛନ୍ତି ମୋତେ ଭଲ ଲାଗୁଛି, ମୁଁ ଶୋଇବି। ଶୋଇଲା ପରେ ମୋ ଭଉଣୀ ତାଙ୍କୁ ପଚାରିଛି ଭଲ ଲାଗୁଛି ନା ହଁ, ସେ ଶୋଇଛନ୍ତି। ତାପରେ ସେ 10ଟା 10:30 11ଟା ବେଳକୁ ଉଠିଛନ୍ତି। ହଠାତ୍ ଉଠିକି କହିଛନ୍ତି ମୋତେ ଅସୁସ୍ଥ ଲାଗୁଛି, ମୁଁ ଟିକେ ବାଥରୁମ୍ ଯିବି। ବାଥରୁମ୍ ଗଲା ପରେ ସେ ବାଥରୁମ୍ ଯାଇଛନ୍ତି, ସେଠୁ ବାଥରୁମ୍ରୁ ଆଉ ଉଠି ପାରିନାହାନ୍ତି ସେ। ସେତେବେଳେ ଭଉଣୀ କହୁଛି କାହିଁ କ'ଣ ହେଇଛି ନା ମୁଁ ଉଠିବି ଆଉ ଯାଇପାରୁନି, ମୋ ନିଶ୍ୱାସ ରୁଦ୍ଧ ହେଇଯାଉଛି। ତ ସେତେବେଳେ ସେ କ'ଣ କରିଛି, ତାଙ୍କ ତଳ ପିଲାଙ୍କୁ ଫୋନ୍ କରିଛି ଯିଏ ରେଣ୍ଟରେ ରହୁଛନ୍ତି, ସେମାନେ ଆସି ତାଙ୍କୁ ନେଇକି ଯାଇଛନ୍ତି ମେଡିକାଲ। ମେଡିକାଲ ଗଲା ପରେ ସେମାନେ ସେଠି ରିପୋର୍ଟ ଦେଇଛନ୍ତି ହାର୍ଟ ଷ୍ଟ୍ରୋକ୍ ତାଙ୍କର ହେଇଛି।
ହାର୍ଟ ଷ୍ଟ୍ରୋକ୍ ହେଇଛି ହସ୍ପିଟାଲ କନଫର୍ମ କରୁଛି?
ସେମାନେ କହିଛନ୍ତି କ'ଣ ସେମାନେ ଲେଖା ଦେବେ, କାରଣ ବଡି ଏପର୍ଯ୍ୟନ୍ତ ଅଛି, ତାଙ୍କର ନଣନ୍ଦ ଆସିବ ଆମେରିକାରୁ, ତାଙ୍କର ଭାଇ ଆସିବେ ଆମେରିକାରୁ, ସେମାନେ ଏପର୍ଯ୍ୟନ୍ତ ରିପୋର୍ଟ ଆମକୁ ପୁରା କମ୍ପ୍ଲିଟ୍ ଦେଇନାହାନ୍ତି। ଦେଲା
ଆପଣ ଦେଢ଼ଶାଶୁ ହୁଏତ ଏ ଖବର ଜାଣିନଥିବେ, ଯାହା ଅନ୍ଦର ମହଲରୁ ଖବର ଆସୁଛି, ଟିକେ ମାନସିକ ଚିନ୍ତାରେ ଥିଲେ କିଛି ଦିନ ହବ ଡକ୍ଟର ସନ୍ଦୀପ ମିଶ୍ର। ଆମେ ମଧ୍ୟ ତାଙ୍କ ସହ ମିଶିଛୁ, ବହୁତ ଜଲି ମୁଡର ଲୋକ, କିନ୍ତୁ କିଛି ମାସ ହବ ଟିକେ ଟେନସନ ହେଇଥିଲେ ଅଫିସର କୌଣସି
ଆମେ ସେସବୁ ଜିନିଷ କିଛି ବି ଫିଲ୍ କରିନୁ। ଦେଖନ୍ତୁ, ଏଇଟା ମୋ ପରିବାର କଥା ମୁଁ କହିପାରିବି, କିନ୍ତୁ ଯଦି ଅଫିସ ଥ୍ରୁରୁ ଆସୁଛି, ତାହେଲେ ଯଦି ଅଫିସରୁ କିଛି ଖରାପ ଜିନିଷ ଆସୁଛି, ତାହେଲେ ଆମେ ନିଜେ ହିଁ କହିବୁ ତାହେଲେ ଅଫିସ ତାଙ୍କୁ ହାରାସମେଣ୍ଟ କରିଛି, ସେଇଟା ଆମେ କହିପାରିବୁନି। ଆମ ପରିବାର ଭିତରେ ଯାହା ହେଲା ଆମେ କହିବୁ, ମୋ ଭଉଣୀ କ'ଣ କଲା କି ଭାଇ କ'ଣ କଲା କି ଆମେ ମାନେ କ'ଣ କରୁଛୁ ସେଇଟା କହିପାରିବୁ।
ଆପଣ ଭଉଣୀ କେବେ ଆପଣଙ୍କ ସହ ସେୟାର କରିନାହାନ୍ତି କି ଏମିତି ଟେନସନ?
ଜଲି ମୁଡ ଲୋକ, ବହୁତ ଭଲ ଲୋକ। ଆମେ ଯେତେବେଳେ ବି ଆସୁ ତାଙ୍କଠୁ ବ୍ୟବହାର ବହୁତ ଭଲ ପାଉ। ତାଙ୍କ ନେବର ମାନଙ୍କ ସହିତ ବହୁତ ଭଲ ସମ୍ପର୍କ, ତାଙ୍କର ସବୁ ଜାଗାରେ ଭଲ। ଆମ ଘରକୁ ସେ ଯାଆନ୍ତି ସବୁବେଳେ, ଆମମାନଙ୍କ ସହ ସମ୍ପର୍କ ବହୁତ ଭଲ, ଆମେ କେବେ ଖରାପ ସମ୍ପର୍କ ପାଇନୁ। ତ ଆମେ ଆପଣମାନେ ଭାବୁଥିବେ ଯେ ନିଜ ଲୋକ ତ ନିଜେ ସତ କହିବେ ସେମାନେ, କିନ୍ତୁ ଏଇଟା ପିଓର ସତ ଯେ ସେ ବହୁତ ଜଲି ମୁଡ ଲୋକ, ବହୁତ ଖୁସିବାସିଆ ଲୋକ। ଘରକୁ ଯେତେବେଳେ ଆସିଲେ ସେ ଖୁସି ହୁଅନ୍ତି, ବହୁତ ଭଲ ପାଆନ୍ତି ସମସ୍ତଙ୍କୁ।
କେତେ ବୟସ ହେଇଥିଲା?
ତାଙ୍କୁ ବୋଧେ 57 58 ହବ, ହଁ 56 57 ହବ, ମୁଁ ଠିକ ସେ କହିପାରୁନି।
ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସ୍ପଷ୍ଟ ହବ କାରଣ କଣ?
ସେଇଟା ହେଇପାରେ ନାଇଁ, ବ୍ୟବଚ୍ଛେଦ ତାଙ୍କୁ ବୋଧେ କରାହବନି।
କରାଇବେ, କଲା ପରେ ଆମେ ରିପୋର୍ଟଟା ଜାଣିବୁ। ଆମେ ବି ନିଜେ ଏପର୍ଯ୍ୟନ୍ତ ଅପେକ୍ଷା କରିଛୁ କିଛି। ଆଉ ଆପଣମାନେ ଯଦି ଏଇସବୁ ମିଛ ଦଉଛନ୍ତି, ସେଇଟାକୁ ଟିକେ
ଓକେ, ସନ୍ଦୀପ ମିଶ୍ରଙ୍କୁ ଆପଣ ସମସ୍ତେ ଜାଣିଥିବେ କି ସ୍ତନ କର୍କଟ ରୋଗ ପାଇଁ ଔଷଧ ବାହାର କରିକି, ଉଦ୍ଭାବନ କରିକି ସେ ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲେ। ବିଜ୍ଞ ଲୋକ, ବୈଜ୍ଞାନିକ ଲୋକ, ତାଙ୍କର ଶ୍ୱଶୁର ମଧ୍ୟ ଆମ ସହ ଅଛନ୍ତି। ଘରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ତାଙ୍କର ଯେ ୱାଇଫ୍ ଅଛନ୍ତି, ସେ କିଛି କହିବା ବା ପ୍ରତିକ୍ରିୟା ଦେବା ପରିସ୍ଥିତିରେ ନାହାନ୍ତି, କିନ୍ତୁ ତାଙ୍କର ବାପା ଏଠି ଅଛନ୍ତି। ଆପଣ ଜାଣିଲେ ଯେତେବେଳେ ଜ୍ୱାଇଁଙ୍କର ଏ ଘଟଣା ଘଟିଲା, ଦେହ ଖରାପ ଥିଲା ନା କଣ ଚିନ୍ତାରେ ଥିଲେ?
ମା, ଆମେ ତ ଗାଁରେ ଥିଲୁ ମାଙ୍କର ମୋର। ଆଉ 6ଟା ବେଳେ ଆମେ ଫୋନ୍ ପାଇଲୁ, ସାନ ଝିଅ ଫୋନ୍ କଲା ଯେ ବାବା ମା ତମେ ଦେଇ ଘରକୁ ଆସ। କି କ'ଣ ହେଇଛି ନା କ'ଣ ହେଇଛି କହିପାରିବିନି, ତମେ ଆଗ ଦେଇ ଘରକୁ ଆସ। ଆମେ ସେଇଠୁ କ'ଣ କଲୁ, ସାଙ୍ଗେ ସାଙ୍ଗେ ସେଇଠୁ ଅଟୋ ଡାକିକିରି ଆସିଲୁ। ଆସିଲା ପରେ ଦେଖିଲୁ ଯେ ଏଇ ପ୍ରକାର ପରିବେଶ ସବୁ ସୃଷ୍ଟି ହେଇଛି। ସିଏ କିନ୍ତୁ ଆମେ ଜାଣିବାରେ ମୋ ଜ୍ୱାଇଁ ନୁହଁ, ଏ ଦେଶର, ଏ ଓଡ଼ିଶାର, ଏ ଭାରତବର୍ଷର ଗୋଟିଏ ଭଲ ବ୍ୟକ୍ତି ଥିଲେ ଏବଂ ସମସ୍ତଙ୍କୁ ସେ ଭଲ ପାଆନ୍ତି ଏବଂ ସ୍ତନ କର୍କଟ ରୋଗରେ ସେ ଥିଲେ ପ୍ରଫେସର। ଆଉ ତାଙ୍କ ବିଷୟରେ ମା ଆଉ ସାରା ଓଡ଼ିଶା ଯୋଉଠି ଜାଣୁଛି ଭଲ, ଭାରତବର୍ଷ ଲୋକ ଜାଣୁଛି ଭଲ, ନ୍ୟୁଜ୍ ଚ୍ୟାନେଲ ସବୁ ଦେଉଛି ଭଲ, ଆପଣମାନେ ଦେଖୁଥିବେ, ଆମେ କହିବାଟା ବାହାଦୁରୀ।
ମୋ ସାର୍, ଦେହ ଖରାପରେ ଦେହାନ୍ତ ହେଲା ନା ଆତ୍ମହତ୍ୟା, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ।
ନାଇଁ ନାଇଁ ନାଇଁ, ଆତ୍ମହତ୍ୟା କଥା ସେଗୁଡ଼ାକ ସବୁ କିଏ ଅଲଗା ଲୋକ କିଏ ଦେଇଥିବେ, କ'ଣ କରିଥିବେ, କିନ୍ତୁ ସିଏ ତ ମେଡ଼ିକାଲ ଗଲେ, ମେଡ଼ିକାଲ ଡକ୍ଟର ତାଙ୍କୁ ସବୁଠୁ ଘୋଷଣା କଲା ନାଇଁ ଏଇଟା ହାର୍ଟଚୋକ୍ ହେଲା।
ମାନସିକ ଚାପରେ ଥିଲେ କି ମୁଁ ଆପଣଙ୍କ ସହ କେବେ ସେୟାର କରିଛନ୍ତି କିଛି କଥା?
ନାଇଁ, ମାନସିକ ଚାପ ତାଙ୍କର କିଏ ଅଛି? ତ ଗୋଟିଏ ସ୍ତ୍ରୀ ଆଉ ତାଙ୍କର ଗୋଟିଏ ପୁଅ ଆଉ ସିଏ ତିନି ଜଣ।
ଗୋଟେ ସୂଚନା ଆସୁଛି କି ଅଫିସରେ ଗୋଟେ ଏନକ୍ୱାରି ବସିଥିଲା ତାଙ୍କ।
ନାଇଁ, ଇନକ୍ୱାରି କଥା ଆମେ କହିବୁନି, ସେ ତ ଅଫିସ ମ୍ୟାଟର, ତେଣୁ ଆମେ କହିପାରିବୁନି। ଆମେ ଯାହା
ଝିଅ କେବେ ସେୟାର କରିଛନ୍ତି ଆପଣଙ୍କ ସହ ଏଭଳି କିଛି କଥା?
କୋଉ କ'ଣ କହିଲେ? ଅଫିସ କଥା ଝିଅ କ'ଣ କରିବ ନ କରିବ ସେ ତ ତାପରେ କଥା। ଆମେ ତ ରହୁଛୁ ଗାଁରେ, ଆଉ ଏଇ ଖବର ପାଇକି ଆମେ ଆସିଲୁ। ତେଣୁକରି ଏଇ ଦୁଃଖଦ ଘଟଣା ଭିତରେ ଆଉ ବା କ'ଣ କହିବୁ କାହାକୁ, କାହାକୁ ବୁଝେଇବୁ କ'ଣ? ମୋର ଗୋଟିଏ ପୁଅ, ତିନୋଟି ଝିଅ, ଏଇମାନେ ସବୁ ତ ଏଇଠି ଅଛନ୍ତି। ତେଣୁକରି ସେମାନେ ଯାହା କହୁଛନ୍ତି ସେଇଟା ନିରାଟ ସତ। ଆମେ ଯେ ଘର ଲୋକ ବୋଲି କହୁଛୁ ତା ବି ନୁହଁ, ଆପଣମାନେ ପରୀକ୍ଷା କରି ଦେଖିପାରନ୍ତି।
ଠିକ ଅଛି, ଆପଣ ଦେଖନ୍ତୁ କେତେ ଉପଲବ୍ଧି ରହିଛି ଡକ୍ଟର ସନ୍ଦୀପ ମିଶ୍ରଙ୍କର। ଆଇଏଲ୍ଏସ୍ ଭଳି ଗୋଟେ କେନ୍ଦ୍ରୀୟ ସଂସ୍ଥାରେ ସେ ବରିଷ୍ଠ ବୈଜ୍ଞାନିକ ଥିଲେ, ରିସର୍ଚ୍ଚ କରୁଥିଲେ, ତାଙ୍କ ଅଣ୍ଡରରେ ମଧ୍ୟ ଅନେକ ରିସର୍ଚ୍ଚ ସ୍କଲାର ମାନେ ରିସର୍ଚ୍ଚ କରୁଥିଲେ। ପୂର୍ବରୁ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି ସେ ନିଜର ଗବେଷଣା ପାଇଁ। ଆଉ ଏଇଭଳି ଯେତେବେଳେ ଗୋଟେ ବରିଷ୍ଠ ବୈଜ୍ଞାନିକ ଆଇଏଲ୍ଏସ୍ର ସକାଳୁ ତାଙ୍କର ଦେହାନ୍ତ ଖବର ଆସୁଛି, ନିହାତି ଭାବେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ମର୍ମାହତ କରିଛି। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ କି ପ୍ରକୃତ ଦେହାନ୍ତ ପଛର କାରଣ କ'ଣ ଥିଲା, ଆତ୍ମହତ୍ୟା ଥିଲା ନା ଦେହ ଖରାପ ଥିଲା। ଘର ଲୋକଙ୍କ କହିବା କଥା କି ସେ 2 ଦିନ ହେବ ଅସୁସ୍ଥ ଅନୁଭବ କରୁଥିଲେ, କିଛି ଖାଇ ଦେଇଥିଲେ ଫାଷ୍ଟଫୁଡ, ଯାହାଫଳରେ ତାଙ୍କ ଦେହ ଖରାପ ହେଇଯାଇଥିଲା, ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲା ଆଉ ତାଙ୍କୁ ହଠାତ୍ ବାଥରୁମରେ ସେ ବସି ପଡ଼ିଲେ, ଉଠି ପାରିଲେନି। ବାଥରୁମରୁ ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଗଲା, ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କଲା। ତ ଅପେକ୍ଷା ରହିବ ପୋଲିସର ତଦନ୍ତ କ'ଣ କହୁଛି ଆଉ ଶବ ବ୍ୟବଚ୍ଛେଦ ରିପୋର୍ଟ କ'ଣ ଆସୁଛି। କିନ୍ତୁ ଆଜି ଏଇ ଘଟଣା ସାରା ଓଡ଼ିଶାରେ ସମସ୍ତଙ୍କୁ ମର୍ମାହତ କରିଛି କି କେନ୍ଦ୍ରୀୟ ସଂସ୍ଥା ଆଇଏଲ୍ଏସ୍ର ଜଣେ ବରିଷ୍ଠ ବୈଜ୍ଞାନିକଙ୍କର ଦେହାନ୍ତ ଆଜି ସକାଳୁ ହେଇସାରିଛି। ଡକ୍ଟର ସନ୍ଦୀପ ମିଶ୍ର, ଯିଏ ସ୍ତନ କର୍କଟ ରୋଗ ପାଇଁ ମେଡିସିନ ଉଦ୍ଭାବନ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।